କାଳିଆ ଯୋଜନାକୁ ପୂରିଲା ବର୍ଷେ। ହେଲେ କାଳିଆକୁ ନେଇ ରହିଥିବା ଉତ୍ସାହ ବର୍ଷକରେ ଶେଷ। ନିର୍ବାଚନ ପାଇଁ ସୃଷ୍ଟି ହୋଇଥିଲା କାଳିଆ, ହେଲେ ଦେଲା ବହୁ ସୁଫଳ। ହେଲେ କାଳିଆକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। କାଳିଆକୁ ପୂରିଲା ବର୍ଷେ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ଯୋଜନାର ସୁଦୂରପ୍ରସାରୀ କାର୍ଯ୍ୟକାରିତାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ତେଲଙ୍ଗାନା ମୁଖ୍ୟମନ୍ତ୍ରୀ କେ. ସି. ଆରଙ୍କଠାରୁ ଆରମ୍ଭ କରି ପଞ୍ଚଦଶ ଅର୍ଥ କମିଶନ ଡକ୍ଟର ଏନ. କେ. ସିଂହଙ୍କ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଚାଷୀଙ୍କ ପାଇଁ ଏହା ଏକ ସର୍ବୋତ୍କୃଷ୍ଟ ଯୋଜନା ବୋଲି ତାଙ୍କ ଅଭିମତରେ ଦର୍ଶାଇଥିଲେ। ହେଲେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଦୀର୍ଘ 19 ବର୍ଷ ଧରି ରାଜ୍ୟ ସରକାର ଚାଷୀଙ୍କ ମୁହଁକୁ ଚାହିଁନଥିବା ବେଳେ ଏହା ଏକ ପ୍ରହେଳିକା ବୋଲି କହି ସମାଲୋଚନା କରିଥିଲେ। ଏହାକୁ ନେଇ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ବିକଳ୍ପ ଚାଷୀଭିତ୍ତିକ ଯୋଜନା ପିଏମ୍ କିଷାନ ନିଧି ଯୋଜନା ସାରା ଦେଶରେ ପ୍ରଣୟନ କରିଥିଲେ। ମାତ୍ର କାଳିଆର ବିଶେଷତ୍ୱକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦୀର୍ଘ 5 ମାସ ବାକ୍ ବିତଣ୍ଡା ଲାଗି ରହିଥିଲା। ତେବେ ଇତିମଧ୍ୟରେ କାଳିଆ ଘୋଷଣା ହେବାର ଆଜିକୁ ବର୍ଷେ ପୂରିଛି। ମାତ୍ର ସରକାରୀ ତିଥି ଅନୁଯାୟୀ କାଳିଆ ଯୋଜନାର ଜନ୍ମଦିବସକୁ ପୂରିଛି ବର୍ଷେ। ହେଲେ ଯୋଜନାର ଜନ୍ମ ବେଳେ ସରକାରଙ୍କ ପକ୍ଷରୁ ଏହାକୁ ନେଇ ଯେଭଳି ଉତ୍ସୁକତା ଦେଖାଦେଇଥିଲା, ତାହା ବର୍ଷେ ପୂରିଲା ବେଳକୁ ଆଉ ନାହିଁ। ବିଭାଗ ଏହାକୁ ଭୁଲି ଯାଇଥିବା ବେଳେ ସରକାର ମଧ୍ୟ କିଛି ନୂତନ କାର୍ଯ୍ୟକ୍ରମ ରଖିନାହାନ୍ତି। ଆଉ ତାର କାରଣ ହିଁ ଅଯୋଗ୍ୟ ହିତାଧିକାରୀ, ଯାହା ସରକାରଙ୍କୁ ଅଡୁଆରେ ପକାଇଛି। ସେପଟେ ଏହି କାଳିଆ ଯୋଜନାକୁ ସରକାର ଆଉ ସମ୍ବଳ ଯୋଗାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି, ଯାହାଫଳରେ ଏହି କାଳିଆ ଯୋଜନା କେନ୍ଦ୍ର ପିଏମ୍ କିଷାନରେ ସାମିଲ ହେବା ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ସରକାରଙ୍କର 2018ର କାଳିଆ ଯୋଜନା ଭାରତ ବର୍ଷର ବହୁ ଚର୍ଚ୍ଚିତ ଯୋଜନା। ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ଏକ ଅତୁଟ ଭରସା ଦିଆଯାଇଥିଲା। ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଅନେକ ଖୁସି ଥିଲେ। ଏହା ସରକାରଙ୍କର ଏକ ଐତିହାସିକ କାର୍ଯ୍ୟକ୍ରମ ବୋଲି କହିଥିଲେ। ଏହି ଯୋଜନାରେ 92% ଚାଷୀ ଅନ୍ତର୍ଭୁକ୍ତ ହୋଇପାରିବେ। ଚାଷୀମାନଙ୍କୁ ଚାଷ କ୍ଷେତ୍ରରେ ସହାୟକ ହେବା ପାଇଁ ରାଜ୍ୟ ସରକାର ବର୍ଷକୁ 10,000 ଟଙ୍କାର ସହାୟତା ଯୋଗାଇବାକୁ ରଖିଥିଲେ। ଏହି ଯୋଜନା ବାବଦକୁ ବର୍ଷକୁ 3016 କୋଟି ଟଙ୍କା ବଜେଟ୍ ଆକଳନ କରାଯାଇଥିଲା। 2011 ଜନଗଣନା ଅନୁଯାୟୀ 32,80,000 ଚାଷୀ ଏବଂ 24,20,000 କୃଷି ଶ୍ରମିକଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ରବି ଏବଂ ଖରିଫ ଋତୁରେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ଚାଷୀକୁ ସହାୟତା ଦେବାକୁ କୃଷି ବିଭାଗର ବିଜ୍ଞପ୍ତିରେ ରହିଥିଲା। ମାତ୍ର ନିର୍ବାଚନ ବେଳେ ରାଜ୍ୟ ସରକାରଙ୍କର ଏହି ମହତ୍ ଯୋଜନାକୁ ନେଇ ବିରୋଧୀ ଶିବିରରେ ଏକ ପ୍ରକାର ହତୋତ୍ସାହ ଦେଖାଦେଇଥିଲା, ଯାହାର ପ୍ରତିଫଳନ ନିର୍ବାଚନ ଫଳାଫଳ ହିଁ ଦେଖାଦେଇଥିଲା। ଗୋଟେ ପଟେ ସାରା ଭାରତବର୍ଷରେ ବିଜେପି ପ୍ରତି ଜନସମର୍ଥନ ମିଳୁଥିବା ବେଳେ କେବଳ ଓଡ଼ିଶାରେ ତାହା ଦିଗହରା ହୋଇଥିଲା। ଏହି ଜନହିତକର ଯୋଜନାକୁ ବର୍ଷେ ପୂରିଛି। ହେଲେ ଯୋଜନାର ଆରମ୍ଭ ବେଳେ କାଳିଆକୁ ନେଇ ଚାଷୀଙ୍କ ମନରେ ଆନନ୍ଦ ଲାଗି ରହିଥିବା ବେଳେ ତାହା ଏବେ ଥମିଯାଇଛି। କାଳିଆ ଯୋଜନା ସରକାର ଏବେ ଚାଲୁ ରଖିଛନ୍ତି, ମାତ୍ର ଚାଷୀଙ୍କ ମନରେ ଅସୁମାରୀ ପ୍ରଶ୍ନ ସୃଷ୍ଟି ହୋଇଛି। ଏନେଇ କୃଷି ବିଭାଗର କହିବା କଥା ହେଲା, ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ତେଣୁ ଆଉ ଏହାକୁ ନେଇ କିଛି କରିବାର ଏବେ ଯୋଜନା ନାହିଁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି କହିଛି, ରାଜ୍ୟ ସରକାର କେବଳ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଏଭଳି ଭେଳିକି ଚାଷୀଙ୍କୁ ଦେଖାଇଥିଲେ। 75 ଲକ୍ଷ ଚାଷୀଙ୍କୁ 10,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳି ସରକାରକୁ ଆସିବା ବେଳେ କହିଥିଲେ। ହେଲେ ଏବେ ବର୍ଷ ନ ପୂରୁଣୁ କାହିଁକି 10,000 ଟଙ୍କାଟା 4,000କୁ ହ୍ରାସ ପାଇଲା, ତାହାର ଉତ୍ତର ଦିଅନ୍ତୁ। ସେହିପରି କେତେ ଭୂତ ଚାଷୀଙ୍କୁ ରାଜ୍ୟବାସୀଙ୍କର ଟଙ୍କା ବଣ୍ଟାଯାଇଛି ଏବଂ ଏପର୍ଯ୍ୟନ୍ତ କାହିଁକି ଚାଷୀଙ୍କୁ ଦ୍ୱିତୀୟ କିସ୍ତି ମିଳିନାହିଁ, ତାର ମଧ୍ୟ ଉତ୍ତର ଦିଅନ୍ତୁ। 2018 ଡିସେମ୍ବର 21 ତାରିଖରେ ଏହି ଯୋଜନା ଘୋଷଣା ବେଳେ ପୁରୀରେ ରାଜ୍ୟ ସରକାର ଏକ ବିରାଟ ବଡ଼ ଆୟୋଜନ କରିଥିଲେ।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ।
ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।
ସେହିପରି କଂଗ୍ରେସ ମଧ୍ୟ କଟାକ୍ଷ କରିବାକୁ ପଛାଇ ନାହିଁ। କଂଗ୍ରେସ କହିଛନ୍ତି ଯେ ସରକାର ଚାଷୀଙ୍କୁ ଭଣ୍ଡେଇଛନ୍ତି। କାଳିଆ ନାଁରେ ଯେପରି ଅପପ୍ରଚାର କରି ଶାସନ କ୍ଷମତା ଦଖଲ କଲେ, ତାହା ଚକା ଆଖି ସବୁ ଦେଖୁଛି। ଏହି ଯୋଜନାର ପ୍ରକୃତ ଲକ୍ଷ୍ୟ ଚାଷୀଙ୍କ ଉପକାର ପରିବର୍ତ୍ତେ ସରକାରୀ ଅର୍ଥରେ ନିର୍ବାଚନୀ ବୈତରଣୀ ପାରି ହେବା ବିଜେଡିର ଆଭିମୁଖ୍ୟ ଥିଲା। ଏପରିକି ଆପଦକାଳୀନ ପାଣ୍ଠିରୁ ଅର୍ଥ ଆଣି କାଳିଆ ଯୋଜନାରେ ସରକାର ଦଳୀୟ କର୍ମୀଙ୍କୁ ବାଣ୍ଟିଲେ। ପରବର୍ତ୍ତୀ ସମୟରେ ଏହି ଯୋଜନାକୁ ବଞ୍ଚାଇ ରଖିବା ପାଇଁ ଅର୍ଥ ନିଅଣ୍ଟ ପଡ଼ିଥିବାରୁ ପିଏମ୍ କିଷାନ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରୁଛନ୍ତି। ସରକାରଙ୍କର ଏହି ନାଟକ ଏବେ ଲୋକେ ବୁଝିଗଲେଣି। ସମୟ ଆସିଲେ ନିଶ୍ଚିତ ଜବାବ ଦେବେ ଓଡ଼ିଶାର ଚାଷୀ। ଆଗାମୀ ଦିନରେ ସରକାରଙ୍କ ମୁହଁରେ କାଳିଆ କଳା ବୋଳିବ ବୋଲି ବିଜେପି କହିଛି। ତେବେ ଦେଖିବାର କଥା କେବେ କାଳିଆ ଯୋଜନା କେନ୍ଦ୍ରୀୟ ଯୋଜନାରେ ମିଶ୍ରଣ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଗରିବ ମା ଆଖିରୁ ଲୁହ ପୋଛିବା ପାଇଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଉଜ୍ଜ୍ୱଳା ଯୋଜନା। ଦେଶର 8 କୋଟି ଗରିବ ପରିବାରକୁ ଘରୋଇ ଧୂଆଁରୁ ମୁକ୍ତ କରି ଉଜ୍ଜ୍ୱଳା ଯୋଜନା ଆଣିଛି ସାମାଜିକ କ୍ରାନ୍ତି। ରାଜ୍ୟର ପ୍ରାୟ 48 ଲକ୍ଷ ପରିବାର ମଧ୍ୟ ସାମିଲ ହୋଇଛି ଏହି ଗରିବ କଲ୍ୟାଣ ଯୋଜନାରେ। 103 କୋଟି ଟଙ୍କା ବ୍ୟୟରେ ବଲାଙ୍ଗୀର ଜିଲ୍ଲାରେ ନିର୍ମିତ ହୋଇଛି ବିପିସିଏଲ୍ର ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ବଟଲିଂ କ୍ଷମତା ରଖୁଥିବା ଏହି ପ୍ରକଳ୍ପ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ଗ୍ୟାସ୍ ଆବଶ୍ୟକତାକୁ ପୂରଣ କରିବ। 2 ବର୍ଷରେ ସମ୍ପୂର୍ଣ୍ଣ ହେବାର ଲକ୍ଷ୍ୟ ରଖାଯାଇଥିବା ଏହି ପ୍ରକଳ୍ପ ମାତ୍ର 19 ମାସରେ ହୋଇଛି ପ୍ରସ୍ତୁତ। ନୂଆବର୍ଷ ଅବ୍ୟବହିତ ପୂର୍ବରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହି ପ୍ରକଳ୍ପ ଭେଟି ଦେଉଛନ୍ତି ମୋଦି ସରକାର। ଆସନ୍ତା ଡିସେମ୍ବର 27 ତାରିଖରେ ବଲାଙ୍ଗୀରଠାରେ ଏହି ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ସ୍ଥାନ ବରକାନୀ ଗ୍ରାମ, ବଲାଙ୍ଗୀର। ସମୟ ସକାଳ 8:30।